ହ୍ୟାଲୋ ଏଭ୍ରିୱାନ୍, ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜନ୍ କୁମାର କ୍ଲାସେସ୍କୁ। ଚାଲନ୍ତୁ, ଆଜି ଆମେ ବ୍ଲଡ଼ ରିଲେସନ୍ର his ଆଉ ହର୍ ଟାଇପ୍ର କ୍ୱେଶ୍ଚିନ୍ ସଲ୍ଭ କରିବା, ଯାହାକି ଆପଣଙ୍କର ଅପକମିଂ ଏସ୍ଏ ଏକ୍ଜାମ୍ କି ରେଲୱେ ହେଉ କି SSC, OSSC, ଯାହା ବି ଏକ୍ଜାମ୍ ହେଉ, ଏଇ ଟାଇପ୍ର କ୍ୱେଶ୍ଚିନ୍ ନିହାତି ଗୋଟେ ଆପଣ ପାଇବେ। ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ତା ଆଗରୁ ଟିକେ ବେସିକ୍ ଦେଖିଦେବା। ଦେଖନ୍ତୁ ପିଲାମାନେ, ତ କ୍ୱେଶ୍ଚିନ୍ କ'ଣ ପଡ଼େ ନା, "Pointing to a lady in a photograph, Meera said the her father." ତ ଏଇ ଟାଇପ୍ କ୍ୱେଶ୍ଚିନ୍। ଏଠି ଯେଉଁ ହର୍, ଆମର ବେସିକ୍ରେ ଯେଉଁଟା, ସେଠି ଆମର କ'ଣ ଲାଗେ? ହି ଲାଗେ ଆଉ ସି ଲାଗେ। ବଟ୍ ଏଠି କ'ଣ ଲାଗିଛି ନା ହର୍ ଲାଗିଛି। ଆଉ ଏଠି କ'ଣ ଲାଗେ? ହର୍ ଆଉ ହିଜ୍। ବୁଝିଗଲା ପିଲାମାନେ? ତ ଦେଖିଦିଅ, "Her father's only son's wife is my mother in law. How is Meera's husband related to that man in the photo?" ତ ଦେଖ ପିଲାମାନେ, ଏଥିରେ ଦୁଇଟା ଜିନିଷ ଅଛି, ହେଲା। ତ ଦୁଇ ଜଣଙ୍କର କଥା କୁହାହେଉଛି ଏଠି। ଦେଖ, "Pointing to a lady in a photo", ତାମାନେ ଏଠି ଯେଉଁ ଲେଡ଼ି କଥା କୁହାହେଉଛି, ଇଏ ହେଉଛି କିଏ? ଇଏ ହେଉଛି ହର୍, ଇଏ ହେଉଛି ହର୍। ଆଉ ଯିଏ କହୁଛି, କିଏ କହୁଛି ନା ମୀରା ସେଡ୍, ମୀରା କହୁଛି। ତ ମୀରା ହେଉଛି କିଏ? ତ ମୀରା କଥା ଏଠି ହେଉଛି ନା ଏଠି ଯେଉଁ ମାଇ ଲେଖିଲା, ତ ଏଇ ମାଇରୁ ଷ୍ଟାର୍ଟ ହେଲା ମୀରାର କଥା। ବୁଝାଉଛି ପିଲାମାନେ? ତ ଏଇ ଜିନିଷଟା ନିହାତି ମନେ ରଖିଥିବ। ଏଇ ଜିନିଷ ହିଁ ମନେ ରହିଲେ ହିଁ ସଲ୍ଭ କରିହେବ, ନହେଲେ ସଲ୍ଭ କରିହେବନି। ତ ହର୍ ହେଉଛି କିଏ? ସେ ଲେଡ଼ି। ଆଉ ଏଠି ଯେଉଁ ମାଇ କହିଲା, ମାଇ ମଦର ଇନ୍ ଲ, ତ ମାଇ କଥା ମାନେ ମୋ କଥା କୁହାହେଉଛି। ଏଠି ମୁଁ କିଏ ନା ଏଠି ମୀରା। ମୁଁ ହେଉଛି ମୀରା ଆଉ ହର୍ ହେଉଛି ଲେଡ଼ି। ତ ଦେଖ ପିଲାମାନେ, କେମିତି ସଲ୍ଭ କରିବା। ଦେଖ, "Pointing to a lady in a photograph, Meera said." ତ ମୀରା କହୁଛି, ହେଲା। କ'ଣ କହିଲା? "Her father only son wife is my mother in law." ତାମାନେ ଆମେ ଦୁଇଟା ପାର୍ଟ କରିଦେବା ଏଠି। "Her father's only son's wife" ଏଇଟା ଗୋଟେ, ତାପରେ ମାଇ ମଦର ଇନ୍ ଲ। ତ ଦେଖ, "Her father's only son's wife" ଏଇଟା ଗୋଟେ। ହର୍ ଫାଦର, ହର୍ ମାନେ ଏଠି କିଏ? Lady, her fathers ମାନେ ଲେଡ଼ିର ଫାଦର। ତାପରେ ଓନ୍ଲି ସନ୍ସ ୱାଇଫ୍ ମାନେ ଫାଦରର ଗୋଟେ ଓନ୍ଲି ସନ୍ ଅଛି, ଗୋଟେ ପୁଅ ପିଲାଟା ଅଛି। ସନ୍ସର କିଏ ନା ୱାଇଫ୍, ୱାଇଫ୍ ହେଲା। ତ ଆମେ ଏଇଠି ଅଟକି ଗଲେ। ତ ଇଏ ହେଉଛି କିଏ? ଯେଉଁ ୱାଇଫ୍, ଓନ୍ଲି ସନ୍ସ ୱାଇଫ୍ କଥା କୁହାହେଇଛି। ତାମାନେ ଏଇ ୱାଇଫ୍ ହେଉଛି କିଏ? ଇଏ ହେଉଛି ମାଇ ମଦର ଇନ୍ ଲ। ତାମାନେ ଏଇ ୱାଇଫ୍ଟା ହେଉଛି କିଏ ନା ମଦର ଇନ୍ ଲ। ତ ମଦର ଇନ୍ ଲ କେମିତି ହେବ ନା ଏ ସନ୍ ୱାଇଫ୍ ମାନେ ଏମାନେ, ଇଏ ହେଉଛି ହଜବେଣ୍ଡ, ଇଏ ହେଉଛି ୱାଇଫ୍। ୟାଙ୍କର ଗୋଟେ ପୁଅ ପିଲାଟା ଥିବ, ସନ୍ ଥିବ, ସନ୍ ପୁଣି ବାହା ହେଇଥିବ, ତାର ୱାଇଫ୍ ଥିବେ, ୱାଇଫ୍ ଥିବ, ହେଲା। ତ ଏଠି କ'ଣ କହିଛି ନା ଏଇ ଯେଉଁ ୱାଇଫ୍ଟା, ଏଇଟା ଏଇଠି ସନ୍ ୱାଇଫ୍ ଯେଉଁ ଆମେ କାଢ଼ିଲେ, ହଜବେଣ୍ଡ ୱାଇଫ୍, ଏଇଟା ଇଏ କେମିତି ମଦର ଇନ୍ ଲ ହେବ? ଇଏ ଶାଶୁ କେମିତି ହେବ ନା ଏମାନଙ୍କର ଗୋଟେ ପୁଅ ଥିବ, ତାପରେ ତାର ସେ ପୁଅର ସ୍ତ୍ରୀ ଥିବ ବା ୱାଇଫ୍ ଥିବ। ଏ ୱାଇଫ୍ ଇଏ କ'ଣ ଡାକିବ ନା ଶାଶୁ। କ'ଣ ହେବ ଇଏ ନା ମଦର ଇନ୍ ଲ। ବୁଝିହେଲା? ବୁଝିହେଲା ପିଲାମାନେ? ବୁଝିହେଲାନି? ଏମାନଙ୍କର ସନ୍ ଥିବ, ସନ୍ର ୱାଇଫ୍ ଥିବ, ହେଲେ କି ଇଏ ମଦର ଇନ୍ ଲ ହେବ। ବୁଝିହେଲା? ତ ଆମ ଡାଇଗ୍ରାମ ହେଇଗଲା। ତ କ୍ୱେଶ୍ଚିନ୍ ପଚାରିଲା, "How is Meera's husband?" ତ ମୀରା, ଏଠି ମୀରା କିଏ? ମାଇ କଥା କହିଛି, ମାଇ ମଦର ଇନ୍ ଲ। ଏଇ ଯେଉଁ ୱାଇଫ୍ ଏଠି ଯେଉଁ ଆମେ ସନ୍ ୱାଇଫ୍, ହଜବେଣ୍ଡ ୱାଇଫ୍ ଯେଉଁ ଲେଖିଲେ, ଇଏ ହେଉଛି କିଏ? ଇଏ ହେଉଛି ମୀରା। କାହିଁକିନା ମାଇ କୁହାହେଇଛି। ତ ମୋ ଶାଶୁ କେମିତି ହେବ ନା ସେ ଯେଉଁ ଯିଏ କହିବ ସେ ନିହାତି ବାହା ହେଇଥିବ, ତାର ମାଆଙ୍କୁ କହିବ, ମଦରକୁ କହିବ ଶାଶୁ। ବୁଝାଉଛି ପିଲାମାନେ? ତ "How is Meera's husband related to that lady in the photo?" ତ ମୀରାର ହଜବେଣ୍ଡ କିଏ?
ନା ଇଏ related to lady in the photo? ତ ଲେଡି କିଏ ଅଛି ଏଠି? ଲେଡି ଅଛି ଏଠି। ତ ମୀରାର ହଜବେଣ୍ଡ କିଏ, କ'ଣ ହେବ କୁହ ପିଲାମାନେ? ଅପସନ୍ ଅଛି ନେଫ୍ୟୁ, ଅଙ୍କଲ, ସନ୍, ଫାଦର। ତ ଫାଦର ତ ହେବନି, ସନ୍ ବି ହେବନି, ଅଙ୍କଲ ବି ହେବନି, ତ କ'ଣ ହେବ? ନେଫ୍ୟୁ ହେବ। କ'ଣ ହେବ? ନେଫ୍ୟୁ। ବୁଝାଉଛି ପିଲାମାନେ? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଆଉ ଗୋଟେ କରିବା। Introducing a man, a woman said, "His wife is the only daughter of my mother. How is woman related to that with the man?" ଆଉ ଦେଖ ପିଲାମାନେ, ଏଠି କ'ଣ କହିଲା? Introducing a man, a woman said. ତ ଏଠି କିଏ କିଏ ଅଛନ୍ତି ନା ଗୋଟେ ମ୍ୟାନ୍ ଅଛି ଆଉ ଗୋଟେ ଓମେନ୍ ଅଛି। ତ ଏଠି his କିଏ ହେବ? His କିଏ ହେବ? ଏଇ ମ୍ୟାନ୍ କଥା ହେଉଛି his, ଆଉ ଓମେନ୍ ଯିଏ ସେ ହେଉଛି ମାଇ ବା ସେ ମାଇ ବା ସେ ଯିଏ କହୁଛି ସେଡ୍। ତ ଦେଖ ପିଲାମାନେ, ଏ ଓମେନ୍ ସେଡ୍ କ'ଣ କହିଲା? His wife. His wife ମାନେ କିଏ? ସେ ମ୍ୟାନ୍ର ୱାଇଫ୍, ମ୍ୟାନ୍ର wife is the only daughter. ଇଏ ହେଉଛି କିଏ ନା ୱାଇଫ୍ ହେଉଛି ଅନଲି ଡଟର, ଗୋଟେ ହିଁ ଝିଅ, ଅନଲି ଡଟର। ତାମାନେ ତାର ଗୋଟେ ମା ଥିବ ନିହାତି। ତ କିଏ ନା ଅନଲି ଡଟର। କ'ଣ କହିଲା? Only daughter of my mother, ମୋ ମାର ଏକମାତ୍ର ଝିଅ। ତ ମୋ ମାର ଝିଅ, ତ ମୋ ମାର ମାନେ ମାଇ ହେଲା ମଦର ର ଝିଅ, ଅନଲି ଡଟର। ଅନଲି ଡଟର ମାନେ କିଏ? ହେଉଛି ମାଇ ମାନେ ମୁଁ। ଏଠି ମୁଁ କିଏ ନା ସେଇ ଓମେନ୍ ସେଡ୍ ଯିଏ କହୁଛି। ତ ମାଇ ମଦର କ'ଣ କହିଲା? ଅନଲି ଡଟର ହେଲା। ତ ଏଠି କ'ଣ କହିଲା? His wife is the only daughter. ତ his wife ହେଉଛି ଏକମାତ୍ର ଝିଅ। କାହାର ଝିଅ ନା ମୋ ମାଙ୍କର, ତ ମୋ ମାଇ ମଦରର। ତାମାନେ ଏକମାତ୍ର ଝିଅ ମାନେ ଗୋଟେ ହିଁ ଝିଅ। ତାମାନେ ଏ ଯେଉଁ ମାଇ ୱାଇଫ୍ ସିଏ। ବୁଝାଉଛି ପିଲାମାନେ? ତାମାନେ ଏଇ ଯେଉଁ ଓମେନ୍ କିଏ, ସେ ୱାଇଫ୍ ଯିଏ, ସେ ଓମେନ୍ ସିଏ। ବୁଝିଲା ପିଲାମାନେ? ତାମାନେ କ୍ୱେଶ୍ଚିନ୍ ପଚାରିଲା, how is woman related to that man? ତ how is woman related to that man? ତାମାନେ ଓମେନ୍ କିଏ ହେବ ସେ ମ୍ୟାନ୍ର? ତ ସେ କିଏ ହେବ? ସିଷ୍ଟର ଇନ୍ ଲ ନା ହେବନି, ୱାଇଫ୍, ହଁ ୱାଇଫ୍ ହେବ, ଆଣ୍ଟ ନା ହେବନି, ଫାଦର ବି ହେବନି। ତ କେଉଁଟା ହେବ ନା ୱାଇଫ୍ ହେଉଛି। ବୁଝିହେଲା ପିଲାମାନେ? ତ ନେକ୍ସଟ ଦେଖ, Showing a man, a woman said, "His brother's father is the only son of my grandfather." ତ showing a man, a woman said, ତ showing a man, ଏଠି his କିଏ ହେବ ନା his ହେବ କିଏ ନା ସେ ମ୍ୟାନ୍, ଏ ମ୍ୟାନ୍ କଥା କୁହାହେଉଛି। ତାପରେ woman said ବା ମାଇ ହେଲା, his brother, his ମାନେ ମ୍ୟାନ୍ର, his brother, his brother's father, his brother's ର father, father। ଏଇ ଯେଉଁ ଫାଦର ଆମେ କାଢ଼ିଲେ, ଇଏ ହେଉଛି କିଏ ନା is only son. ତ ଇଏ ହେଉଛି ଏକମାତ୍ର ପୁଅ, ଅନଲି ସନ୍। କାହାର ଅନଲି ସନ୍? ଏଠି ଦେଖ, father is the only son of my grandfather father. ତ ମୋ ଜେଜେବାପାଙ୍କର ଏକମାତ୍ର ପୁଅ। ତ ମୋ ଜେଜେବାପାଙ୍କର କେମିତି ହେବ? ତା ମାନେ ମୁଁ ମୋ ଜେଜେବାପା ମାଇ ଫାଦର, ତାପରେ ଗ୍ରାଣ୍ଡଫାଦରର ଅନଲି ସନ୍। ବୁଝିଲେ ପିଲାମାନେ? ତ କହୁଛି କ'ଣ? ମାଇ ଗ୍ରାଣ୍ଡଫାଦର ହେଲା। ତ his brothers, his ମାନେ ସେ ମ୍ୟାନ୍ର ବ୍ରଦର, ବ୍ରଦର୍ସ ଫାଦର, ବ୍ରଦର୍ସର father is the only son. ଇଏ ହେଉଛି କି ଅନଲି ସନ୍ କାହାର ନା ଅଫ୍ my grandfather, ତ ମୋ ଜେଜେବାପାଙ୍କର। ତ ମୋ ଜେଜେବାପାଙ୍କର କେମିତି କାଢ଼ିବା? ମୋ ଜେଜେବାପାଙ୍କର ପୁଅ ମାନେ ମାଇ ଫାଦର, ତାପରେ ଗ୍ରାଣ୍ଡଫାଦର, ତାପରେ ଅନଲି ସନ୍। ବୁଝିଲା ପିଲାମାନେ? ଏବେ ବୁଝିହେଲାନି? ତ ଅନଲି ସନ୍ ମାନେ ଏକମାତ୍ର ପୁଅ। ତ ମାନେ ଏଇ ଯେଉଁ ମାଇ ଫାଦର ଯିଏ କହୁଛି, ସେ ହିଁ ଫାଦର ଯିଏ, ଏଇ ଫାଦର ସେ ବୁଝାଉଛି। ତ how is the woman related to the man? ତାମାନେ ଏଇ ଯେଉଁ ଓମେନ୍ ଅଛି ଏଠି, ଯେଉଁ ମାଇ ଓମେନ୍, ସିଏ ତ ମେନ୍ ସହିତ କ'ଣ ରିଲେସନ୍ ହେବ? ଓମେନ୍ କିଏ ହେବ? ତ ଓମେନ୍ କିଏ ହେବ ନା ଏମାନେ ସବୁ ଭାଇ ଭଉଣୀ, ମେନ୍ ବ୍ରଦର, ଇଏ ସିଷ୍ଟର। ଏଠି ମେନ୍ ବ୍ରଦର, ଓମେନ୍ ଯେ ଇଏ ସିଷ୍ଟର ହେବ। ତ ଓମେନ୍ କିଏ ହେବ ପିଲାମାନେ? ଆଣ୍ଟ ହେବ ନା ସିଷ୍ଟର ହେବ ନିହାତି, ଡଟର ହେବନି କି ମଦର ବି ହେବ, ମଦର ବି ହେବନି। ତ କ'ଣ ହେବ ଆମର ଆନ୍ସର ନା ସିଷ୍ଟର। ବୁଝିହେଲା? ନେକ୍ସଟ ଚାଲନ୍ତୁ। Gopal said, pointing to Govind, his father, is my father's only son. How is Gopal related to Govind? ତ ଗୋପାଳ ସେଡ୍ ମାନେ ଗୋପାଳ ଯିଏ କହୁଛି ସେ ସେଡ୍ ବା ମାଇ ହେବ ଗୋପାଳ। ତ ମାନେ ଏଠି ପଏଣ୍ଟିଂ କାହା କଥା କହୁଛି? ଗୋବିନ୍ଦ। ତ ଗୋବିନ୍ଦ କିଏ ହେବ ନା his ହେବ। ତ ଦେଖ, his father, his ମାନେ କିଏ ଏଠି ନା ଗୋବିନ୍ଦ। Govind father is my father's only son. ମାନେ ଏଇ ଫାଦରଟା କିଏ ହେଉଛି? His father, his father ହେଉଛି କିଏ ନା ମାଇ ଫାଦର୍ସ ଅନଲି ସନ୍। ତ ମାଇ ଫାଦର ଅନଲି ସନ୍, ଇଏ ହେଉଛି ଅନଲି ସନ୍ କାହାର? ମୋ ବାପାଙ୍କର ଅନଲି ସନ୍, ମୋ ବାପାଙ୍କର। ତାମାନେ ମୋ ବାପାଙ୍କର ଅନଲି ସନ୍। ତ ଅନଲି ସନ୍ ମାନେ କେମିତି ହେବ ନା ତାମାନେ ୟାର ଫାଦର ଥିବେ, ତ ୟାର ଗୋଟେ ସନ୍ ଥିବ ନିହାତି। ତାହେଲେ କ'ଣ କହିବ ନା ମୋ ବାପାଙ୍କର ଅନଲି ସନ୍, ଏ ସନ୍, ଇଏ ଏଇ ଯେଉଁ ସନ୍, ଇଏ କ'ଣ କହିବ ଯେ ମାଇ ଫାଦର ଅନଲି ସନ୍। ବୁଝିଲା ପିଲାମାନେ? ନା ମାଇ ଫାଦର ଅନଲି ସନ୍ ହେଉଛି କିଏ? ଏଇ ଫାଦର ଗୋବିନ୍ଦଙ୍କ ବାପା। ତ କ୍ୱେଶ୍ଚିନ୍ କ'ଣ ପଚାରିଲା? How is Gopal? ତାମାନେ ମୋ ବାପାଙ୍କର କ'ଣ ନାହିଁ ତ ମାଇ ଫାଦର ସନ୍ ଥିବ। ମାଇ ଫାଦର ମାନେ ଏଇ ସନ୍ ହେଉଛି କିଏ? ଏ ହେଉଛି ମାଇ, ଇଏ ହେଉଛି ମାଇ। ତାମାନେ ଇଏ ହେଉଛି କିଏ? ଗୋପାଳ। ଅନଲି ସନ୍ ମାନେ କିଏ? ସେ ନିଜେ ଗୋପାଳ। ବୁଝାଉଛି ନା? ଗୋବିନ୍ଦ ଫାଦର କିଏ ନା ଗୋପାଳ। ତ କ୍ୱେଶ୍ଚନ୍ ଚାଲିଲା ରିଲେଟେଡ୍ ଟୁ ଗୋବିନ୍ଦ, ତାମାନେ କିଏ ହେବ ନା ଫାଦର ହେବ ଗୋପାଳ। ଗୋପାଳ କିଏ ହେବ ନା ଫାଦର ହେବ। ପିଲାମାନେ ବୁଝିହେଲା? ନେକ୍ସଟ ଚାଲନ୍ତୁ ଦେଖିବା। Pointing to a man in a photograph, a woman said. କିଏ କହୁଛି ନା ଓମେନ୍ କହୁଛି, his brother's father is the only son of my grandfather. How is woman related to the man in the photo? How is the woman? ତମ ଓମେନ୍ରୁ ଦେଖିବା। ତ ଏଠି ଦୁଇ ଜଣ କିଏ କିଏ ଆମେ ଫାର୍ଷ୍ଟ ଦେଖିବା ନା ମେନ୍। ମେନ୍ ହେଉଛି କିଏ ନା his. ଏଠି ମାଇ, ମାଇ ହେଉଛି କିଏ ନା ସେ ଓମେନ୍ ଯିଏ କହୁଛି, ମାଇ ବା ସେଡ୍ ଯିଏ କହୁଛି। ଓକେ, ଦେଖ କ'ଣ କହିଲା? His brother, his brother ସେଇ ମେନ୍, ମେନ୍ର ବ୍ରଦର, ବ୍ରଦର୍ସର father, father is the only son. ତାମାନେ ଏଇ ଫାଦର ହେଉଛି କିଏ ନା ଅନଲି ସନ୍ କାହାର? ଅଫ୍ my grand father, ମାନେ ମୋ ଜେଜେବାପାଙ୍କର ହେଲା। ତ ମୋ ଜେଜେବାପାଙ୍କର, ତାମାନେ ଏଠି ଗ୍ରାଣ୍ଡ ଫାଦର ହେବ। ମୋ ଜେଜେବାପାଙ୍କର ମାନେ କ'ଣ ହେବ? ମୋ ଫାଦର। ତାପରେ ମୁଁ ଏଠି ମାଇ ବା ମୁଁ ହେଲା ଯେ ଓମେନ୍ କହୁଛି ଯେଉଁ, ତ ମୋ ଜେଜେବାପାଙ୍କର ଏବେ ହେଲା ନା ମାଇ ଫାଦର, ତାପରେ ଗ୍ରାଣ୍ଡ ଫାଦର। ବୁଝାଉଛି? ଗ୍ରାଣ୍ଡ ଫାଦର ଅନଲି ସନ୍ ହେଲା ପିଲାମାନେ। କ୍ୱେଶ୍ଚିନ୍ ଦେଖ ଏଠି ଆଉ ଥରେ ଦେଖ। His brothers father, his ମାନେ ମେନ୍ର ବ୍ରଦର, ବ୍ରଦର ଫାଦର ହେଉଛି କିଏ ନା is the only son of my grandfather, ମୋ ଜେଜେବାପାଙ୍କର ଏକମାତ୍ର ସନ୍ତାନ। ତ ମୋ ଜେଜେବାପାଙ୍କର ଇଏ କ'ଣ ନାହିଁ, ଇଏ ହେଉଛି ମୋ ଜେଜେବାପାଙ୍କର ଅନଲି ସନ୍ତାନ। ଜେଜେବାପା ଇଏ, ଜେଜେବାପା କେମିତି ହେବ ନା ମୁଁ, ତାପରେ ମୋ ବାପା, ତାପରେ ବାପାଙ୍କୁ, ତା ବାପାଙ୍କୁ, ତାପରେ ଗ୍ରାଣ୍ଡ ଫାଦର। ବୁଝିଗଲା ପିଲାମାନେ? ତ ଏଠି ମାଇ, ଏଠି କିଏ କହୁଛି? ଏଠି ଓମେନ୍ କହୁଛି। ତ କ୍ୱେଶ୍ଚିନ୍ କ'ଣ ପଚାରିଲା? How is woman related to a man in the photograph? ତ ଏଇ ଯେଉଁ ମ୍ୟାନ୍ କିଏ, ସରି, ଏଇ ମ୍ୟାନ୍ ଆଉ ଏଇ ଓମେନ୍ ରିଲେସନ୍ କ'ଣ ହେବ? How the woman related to the man in the photograph? ତ ଓମେନ୍ କିଏ ହେବ ସେ ମ୍ୟାନ୍ର? କୁହ ପିଲାମାନେ। ଏଇ ଫାଦର ଯିଏ, ଇଏ ବି ସିଏ କ'ଣ ହେବ ନା ସିଷ୍ଟର ହେବ। ଇଏ ମ୍ୟାନ୍, ବ୍ରଦର ଆଉ ଓମେନ୍ କିଏ ହେବେ? ଇଏ ନା ସିଷ୍ଟର ହେବ। ତ ଆଉ ମ୍ୟାନ୍ କିଏ ହେବ? ମ୍ୟାନ୍ ବ୍ରଦର ହେବ। ଚାଲନ୍ତୁ ନେକ୍ସଟ ଦେଖିବା। Introducing Asha to guest, Bhaskar said, "Her father is the only son of my father. How is Asha related to Bhaskar?" ଆଶା କଥା ପଚାରିଛି। ହଉ, ଇଣ୍ଟ୍ରୋଡ୍ୟୁସିଂ ଆଶା, ତାମାନେ Asha introducing Asha to guest, Bhaskar said. ତ ଆଶା ହେଉଛି କିଏ? ଆଶା ହେଉଛି ହର୍, ଆଉ ଭାସ୍କର ମାଇ ବା ସେଡ୍ ସେ କହୁଛି କ'ଣ ଦେଖ, ହର୍ ଫାଦର, ହର୍ ମାନେ କାହାର? ଆଶାର father. Is the only son, ଇଏ ହେଉଛି ଅନଲି ସନ୍, ଏକମାତ୍ର ସନ୍ତାନ, only son of my father, ମୋ ବାପାଙ୍କର ଅନଲି ସନ୍ ହେଲା। ମୋ ବାପାଙ୍କର ଅନଲି ସନ୍ ମାନେ ମୋ ବାପାଙ୍କର ଅନଲି ସନ୍, ଏକମାତ୍ର ପୁଅ। ତ ମୋ ବାପା ଫାଦର, ଏଠି ମୁଁ ରହିବି ମାଇ, ବା ଯିଏ କହୁଛି ମାଇ କିଏ? ମାଇ ହେଉଛି କିଏ ନା ଭାସ୍କର। ଦେଖ ପିଲାମାନେ, ଆଉ ଥରେ, her father is the only son. ତ ଆଶାର ଫାଦର ହେଉଛନ୍ତି କିଏ ନା ଅନଲି ସନ୍। କାହାର? ମୋ ବାପାଙ୍କର ଅନଲି ସନ୍। ତା ମୋ ବାପାଙ୍କର ଏକମାତ୍ର ପୁଅ, ଭାସ୍କରଙ୍କ ବାପାଙ୍କର ଏକମାତ୍ର ପୁଅ। ବୁଝିହେଲା ନା ଡାଇଗ୍ରାମ ନା ବୁଝିହେଲାନି କୁହ? ମାଇ ଭାସ୍କର, ମାଇ ମାନେ କିଏ ନା ଭାସ୍କର। ଭାସ୍କର ଫାଦରର ଏକମାତ୍ର ସନ୍ତାନ। ତାହେଲେ ଭାସ୍କର କିଏ? ସେ ନିଜେ ଅନଲି ସନ୍ ଯିଏ, ଫାଦର ଯିଏ, ସେ ହେଉଛି କିଏ ନା ଭାସ୍କର। ବୁଝାଉଛି ନା ବୁଝାଉନି ପିଲାମାନେ? ତ how is Asha related to woman? ଆଶା କିଏ ହେବ? ଭାସ୍କର ଫାଦର ହେଉଛି, ତାମାନେ ଆଶା କିଏ ହେବ? ଆଶା ଡଟର ହେବ। ତାମାନେ ଅପସନ୍ 4। ଚାଲନ୍ତୁ ନେକ୍ସଟ ଦେଖିବା। Pointing to a man, a lady said, "His mother is the only daughter of my mother. How is lady related to the man?" So pointing to a man, a lady said. ତ ଏଠି man ହେଉଛି କିଏ ନା his, ଆଉ ଏଠି ଲେଡି କହୁଛି, ଲେଡି କହୁଛି ମାଇ ବା ସେଡ୍ ମୋର ହେଲା। ତ ଦେଖ, his mother, his ମାନେ କିଏ? ମ୍ୟାନ୍। ତ ଇଏ ହେଉଛି କିଏ ନା ଅନଲି ଡଟର। ଏ ମଦର ହେଉଛି କିଏ? ଅନଲି ଡଟର, ଏକମାତ୍ର ଝିଅ। ଏଠୁ ଅନଲି ଅଫ୍ my ମଦର, ମୋ ମାର ଏକମାତ୍ର ଝିଅ, ମୋ ମାର, ତାମାନେ ମୋ ମାର ମାଇ ମଦର ଏକମାତ୍ର ଝିଅ, ମଦର ଏକମାତ୍ର ଝିଅ, ବୁଝିହେଲା? ମାନେ ମାଇ ଯିଏ, ଏ ମଦର ସିଏ। ତ ମାଇ ହେଉଛି କିଏ ଏଠି? ଲେଡି। ଏ ଲେଡି ହେଉଛି କିଏ? ସେଇ ନିଜେ ଏକମାତ୍ର ଝିଅ, ମାନେ ଗୋଟେ ହିଁ ଝିଅ ତାର ଥିବ ନା, ଅଲଗା ତ କେହି ନଥିବେ। ତ ଏକମାତ୍ର ଝିଅ ତ ଲେଡି, ତ ବୁଝିଗଲା? ତ question, how is lady related to the man? ତ ଲେଡି କିଏ ହେବ ନା ଲେଡି ଆମର ମଦର ହେବ ମ୍ୟାନ୍ର। ଏ ଯେଉଁ ମ୍ୟାନ୍ ଅଛି କିଏ ହେବ ନା ମଦର ହେବ। ନେକ୍ସଟ ଚାଲନ୍ତୁ ଦେଖିବା। Looking at the portrait of a man, Ram said, "His mother is the wife of my father's son. Brother and sister I have none." ମାନେ ମୋର ଭାଇ ଭଉଣୀ କେହି ନାହାନ୍ତି, ତାମାନେ ଏକଲା ଅଛି ସେ।
ତ whose portrait was Ram looking at? ତ ରାମ କାହା ଫଟୋକୁ ଦେଖୁଛି? ହଉ ଦେଖ, ଏଠି କାହା କଥା କୁହାହେଇଛି ନା ପୋର୍ଟ୍ରେଟ୍ ଅଫ୍ ଏ ମ୍ୟାନ୍। ଏଠି ମ୍ୟାନ୍ ଇଏ କିଏ ହେବ? ହିଜ୍। ଆଉ ଯିଏ କହୁଛି ନା କିଏ କହୁଛି? ରାମ କହୁଛି। ମାଇ ବା ସେଡ୍ କହୁଛି ଯିଏ, ସେ ହେଉଛି ରାମ। ତ କ'ଣ କହିଲା? His mother. His ମାନେ କାହାର ନା ମ୍ୟାନ୍ର ମଦର, his mother ମାନେ ମ୍ୟାନ୍ର ମଦର, is the wife, ଇଏ ହେଉଛି ୱାଇଫ୍ ଅଫ୍ my ମାନେ କାହାର? ଗୋଟେ ପ୍ରଶ୍ନ ଆସିବ କାହାର? ଅଫ୍ my fathers ସନ୍ ହେଲା, ମୋ ବାପାଙ୍କର ଫାଦର ମାନେ ମୋ ଫାଦରର ସନ୍ ୱାଇଫ୍ ହେଉଛନ୍ତି ଇଏ। ତାମାନେ ମାଇ ଫାଦର, ତାପରେ କିଏ ଆସିବ ନା ସନ୍ ଆସିବ। ଏ ଯେଉଁ ସନ୍ ତାର ୱାଇଫ୍। ବୁଝିଲା ବୁଝିଲାନି? His ମଦର, ସେଇ ମ୍ୟାନ୍ର ମଦର, ଇଏ ହେଉଛନ୍ତି କିଏ ନା ୱାଇଫ୍ କାହାର ନା ଅଫ୍ my fathers ସନ୍, ମୋ ବାପାଙ୍କର ପୁଅ। ତ ମୋ ବାପାଙ୍କର ପୁଅର ୱାଇଫ୍ ବୁଝାଉଛି ନା? ତାପରେ କହିଛି brother and sister I have none, ମୋର ଭାଇ ଭଉଣୀ କେହି ନାହାନ୍ତି। ତାମାନେ ଏଇ ଯେଉଁ ମାଇ ଯିଏ, ଇଏ ହେଉଛି ସିଏ ରାମ ହେଲା। ତା ସନ୍ ଏଠି ଯେଉଁ ସନ୍, ତାମାନେ କିଏ? ସେ ନିଜେ ରାମ, ଏକମାତ୍ର ତାର ଏକମାତ୍ର ସନ୍ତାନ ନା, କାହିଁକିନା ତାର ବ୍ରଦର ଆଉ ସିଷ୍ଟର ସେ ମନା କରୁଛି ନାହିଁ ତାର। ତାମାନେ କିଏ? ସେ ରାମ ନିଜେ। ତାମାନେ ଏଇ ସନ୍ ଯେଉଁ ଫାଦର ସନ୍ କିଏ? ସେ ହେଉଛି ରାମ। ବୁଝିହେଲା? ଆଉ ଇଏ ଯେଉଁ ମେନ୍ ହେବ, ଇଏ କିଏ ହେବ ନା ରାମ କାହାକୁ ବାହାଇଛି? ୱାଇଫ୍, ତାର ୱାଇଫ୍ ଯିଏକି ମେନ୍ର ମଦର। ତ କ୍ୱେଶ୍ଚନ୍ ପଚାରିଲା whose portrait was Ram looking, ମାନେ ଏଇ ମେନ୍ ରାମର କ'ଣ ହେବ ନା ସନ୍ ହେବ। କାହାକୁ ଦେଖୁଛି ନା his ସନ୍କୁ। ବୁଝିଲା? ଦେଖ ଆଉ ଗୋଟେ କରିବା। Introducing a boy, Ram, his brother, his sister's father is the only daughter of my related to that boy. Introducing a boy, କାହା କଥା କହୁଛି ନା ବୟ। ଏଠି ବୟ ହେଉଛି କିଏ ନା his. ଏଠି ରାମ କିଏ ନା ଯିଏ କହୁଛି ବା ମାଇ ବା ସେଡ୍। His sister, his ମାନେ କିଏ ନା ସେଇ ବୟ, ବୟର ସିଷ୍ଟର, ସିଷ୍ଟର୍ସର ଫାଦର, his sisters father, ବୟର sister father is the only grandson. ତ ଇଏ ହେଉଛି କିଏ ନା only grandson, only grandson କାହାର ନା ଅଫ୍ my grand father, ମୋ ଜେଜେବାପାଙ୍କର ଏକମାତ୍ର ଗ୍ରାଣ୍ଡସନ୍। ତ ମୋ ଜେଜେବାପାଙ୍କର ଗ୍ରାଣ୍ଡସନ୍, ତ ଇଏ ଗ୍ରାଣ୍ଡସନ୍ କେମିତି ହେବ ନା ଇଏ ଫାଦର, ତା ଫାଦର ଥିବେ ନିହାତି, ତାପରେ ଆଉ ଗୋଟେ ଜଣେ ଫାଦର ଥିବେ ଯିଏ ଗ୍ରାଣ୍ଡ ଫାଦର ହେବ। ବୁଝାଉଛି ପିଲାମାନେ? ହେଲା। ତ କ'ଣ କହିଛି? କହିଛି ଯେ ଇଏ ହେଉଛି ଅନଲି ଗ୍ରାଣ୍ଡସନ୍ କାହାର ନା ମୋ ଜେଜେବାପାଙ୍କର। ତାମାନେ ମୋ ଜେଜେବାପାଙ୍କର ମାନେ କ'ଣ? ମୁଁ ବି କେଉଁଠି ଥିବି? ମୋ ଫାଦର ମାନେ ମାଇ ଫାଦର, ଫାଦରର ଫାଦର କିଏ ନା ସେଇ ଗ୍ରାଣ୍ଡ ଫାଦର। ତାମାନେ ମାଇ ମାନେ କିଏ ଏଠି? ମାଇ ଏଠି କିଏ ଇଏ ହେଉଛି ରାମ। ହେଲା। ତ ରାମ ହେଉଛି କ'ଣ ପୁଣି ଅନଲି ଗ୍ରାଣ୍ଡସନ୍ କୁହାହେଇଛି। ତାମାନେ ଏଇ ଯେଉଁ ଫାଦର ଯିଏ ହେବ ଏଇଠି, ତ ଇଏ କିଏ ହେବ? ଇଏ ସେ ନିଜେ ରାମ ହେବ, ହଁ ନା ନାଇଁ ପିଲାମାନେ? ଦେଖ, how is Ram related to that boy, to the boy? ତ ରାମ କିଏ ହେବ? ତ ରାମ ଫାଦର ହେବ, କାହିଁକିନା ଇଏ ବୟ ଆଉ ସିଷ୍ଟର ଏ ଭାଇ ଭଉଣୀ ହେଉଛନ୍ତି। ତ ଏ ରାମ ଫାଦର କିଏ? ଏଇ ରାମ ନିଜେ ହେଉଛି ଫାଦର। ତାମାନେ ଅପସନ୍ କେଉଁଟା? 2 ନମ୍ବର ଅପସନ୍। ନେକ୍ସଟ ଦେଖ ପିଲାମାନେ, Pointing to a woman, a girl said, her daughter-in-law is married to the only son of my husband's mother-in-law. How is girl related to the woman? So how is girl related to the woman? ଦେଖ ପିଲାମାନେ, ଏଠି pointing to a woman, ତ କାହା କଥା କୁହାହେଉଛି ନା ଓମେନ୍ କଥା କୁହାହେଉଛି। ତ ଇଏ ହେଉଛି କିଏ? ହାର ଏ ଗର୍ଲ ସେଜ୍, ଗୋଟେ ଗର୍ଲ ଅଛି ଯିଏ କହୁଛି, ଯିଏକି ମାଇ ବା ସେଡ୍ ହେବ। ହେଲା। ତ କ'ଣ କୁହାହେଲା? ହାର ଡଟର ଇନ୍ ଲ, Is married to the only son of my husband's mother in law. ତ ପାର୍ଟ ପାର୍ଟ କରି ଦେଖିବା। ହର୍ ଡଟର ଇନ୍ ଲ, ହର୍ ମାନେ କିଏ? ସେ ଓମେନ୍, ଓମେନ୍ର ଡଟର ଇନ୍ ଲ ମାନେ ବୋହୂ। ତ ଓମେନ୍ ବାହା ହେଇଥିବ ନିହାତି, ଓମେନ୍ର ଜଣେ ହଜବେଣ୍ଡ ଥିବ, ତ ହଜବେଣ୍ଡର ସନ୍ ଥିବ, ସନ୍ର ୱାଇଫ୍ ହେଲା। ତ ଇଏ ହେଉଛି କିଏ ନା ହର୍ ଡଟର ଇନ୍ ଲ। କାହାର? ଏଇ ଓମେନ୍ ଯିଏ ଅଛି, ଓମେନ୍ ଡଟର ଇନ୍ ଲ ହେଲା, ବୁଝି ହେଲା? ତ ଏଇ ୱାଇଫ୍ ହେଉଛି କିଏ? ସନ୍ର ଡଟର ଇନ୍ ଲ ହେଲା। Her daughter in law is married to the only son. ତାମାନେ ଏଇ ଯେଉଁ ଡଟର ଇନ୍ ଲ ବା ୱାଇଫ୍, ସନ୍ର ୱାଇଫ୍, ଇଏ କାହାକୁ ବାହା ହେଇଛି ନା ଅନଲି ସନ୍। ଇଏ ୟା କଥା କୁହାହେଉଛି, ଅନଲି ସନ୍ ହେଲା, ଅନଲି ସନ୍ ଅଫ୍। ତ ଅଫ୍ ଏଠି ଲାଗିଲା କାହାର? Of my husband's mother in law ହେଲା। ତ ଅନଲି ସନ୍, ଅନଲି ସନ୍, ଇଏ ଅନଲି ସନ୍ କାହାର? ଏ ଓମେନ୍ର। ଇଏ ଓମେନ୍ କିଏ ହେବ ନା husband, my husband mother in law. ତାମାନେ ମାଇ ହଜବେଣ୍ଡ, ତାମାନେ ଏଇ ସନ୍ର କିଏ ସିଷ୍ଟର ଥିବ ଗୋଟେ ସିଷ୍ଟର ପୁଣି ବାହା ହେଇଥିବ। କାହିଁକି କହିଛି ନା ମାଇ ସିଷ୍ଟର, ଏଇ ଯେଉଁ ସିଷ୍ଟର ଇଏ କିଏ ହେବ? ମାଇ ହେବ ବା ଗାର୍ଲ ହେବ। ଇଏ girl husband mother in law. ତାମାନେ ଇଏ ହେଉଛି ଏ ଓମେନ୍ର, ଇଏ ହେଉଛି କ'ଣ? ଡଟର ହେବ, ଓମେନ୍ର ଡଟର ହେବ। ଏ ଡଟର ଯିଏ ତାର ହଜବେଣ୍ଡ ଜଣେ ଥିବ ହେଲେ ସିନା ଇଏ କ'ଣ ହେବ? ମଦର ଇନ୍ ଲ ହେବ କା ହଜବେଣ୍ଡର, ମାଇ ଗାର୍ଲ ବା ଯେ ଗାର୍ଲର ହଜବେଣ୍ଡ ମଦର ଇନ୍ ଲ, ବୁଝିହେଲା? ତ my husband mother in law, my ହଜବେଣ୍ଡର ଶାଶୁ ବା ମଦର ଇନ୍ ଲ, ବୁଝିହେଲା ଏବେ ପିଲାମାନେ? ତାମାନେ କିଏ ଏଇ ଓମେନ୍ ହେଉଛି ମଦର ଇନ୍ ଲ ହଜବେଣ୍ଡର, ବୁଝିହେଲା? ତ କ୍ୱେଶ୍ଚନ୍ ଦେଖ, how is girl related to the woman? How is the girl related to the woman? ତ ଗାର୍ଲ ଇଏ ହେଉଛି ଏଠି ଗାର୍ଲ ହେଲା, ଓମେନ୍ ହେଉଛି କିଏ? ଓମେନ୍ ହେଉଛି ଏଠି। ତ ହାଉ is the girl, ତ ଗାର୍ଲ କ'ଣ ହେବ? ଗାର୍ଲ ତାର କ'ଣ ହେବ? ଝିଅ ହେବ, ଡଟର ହେବ, ବୁଝିଲେ ପିଲାମାନେ? ଅପସନ୍। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ କରିବା। Ravi pointed a picture of a girl and said, ହେଲା, Ravi pointed a picture of a girl and said, her mother's brother is the only son of my mother's father. ତ ରବି ପଏଣ୍ଟେଡ୍ କରିଛି। ତ ଏଠି ଦେଖ ପିଲାମାନେ, ରବି ପଏଣ୍ଟେଡ୍ ହେଲା, ରବି ପଏଣ୍ଟେଡ୍ ଏ ପିକ୍ଚର ତାମାନେ of a girl and said, ତାମାନେ କିଏ କହୁଛି ନା ରବି କହୁଛି। କାହା କଥା କହୁଛି? ସେ ଗାର୍ଲର କଥା କହୁଛି। ତ କ'ଣ କହିଲା? ହର୍ ମଦର ମାନେ ଗାର୍ଲର ମଦର, ତାପରେ ହର୍ ମଦର, ତା ବ୍ରଦର, ମଦରର brother, brother is the only son. ତାମାନେ ବ୍ରଦର ହେଉଛି କି ଅନଲି ସନ୍ କାହାର ନା ଅଫ୍ my mother's father, ତାମାନେ ମୋ ମାଙ୍କର ଏକମାତ୍ର, sorry, only son of my mother's father, ମୋ ମାଙ୍କର ବାପାଙ୍କର ଅନଲି ସନ୍ ହେଲା। ତା ମୋ ମାଙ୍କର ତା ବାପାଙ୍କର, ତାମାନେ ମୋ ମାଙ୍କର, ତ ମାଇ ଏଠି ହେବ ମୋ ମଦର, ତା ମଦର ପରେ ଫାଦରର ଏକମାତ୍ର ସନ୍ତାନ, ବୁଝିଲା? ମୋ ମା ମଦରଙ୍କ ଫାଦରଙ୍କ ଏକମାତ୍ର ସନ୍ତାନ। What is the relation of girls mother brother with Ravi? ତାମାନେ ଗାର୍ଲର ମଦରର ବ୍ରଦର, ତାମାନେ ୟାର କଥା କହୁଛି, ୱିଥ୍ ରବି, ରବି ସହିତ, ରବି ସହିତ ମାଇ ଇଏ ହେଉଛି କିଏ ନା ରବି। ତ ଗାର୍ଲସ ମଦର୍ସ ବ୍ରଦର କିଏ ହେବ ରବିର? କିଏ ହେବ ନା ଅଙ୍କଲ ହେବ। ଇଏ କିଏ ହେବ? ଇଏ ଅଙ୍କଲ ହେବ ରବିର।
ନେକ୍ସଟ କ୍ୱେଶ୍ଚନ୍ ଦେଖିବ। Pointing to a lady in the photo, Monica said. Pointing to a lady in a photo, Monica said, "Her son's father is the son-in-law of my mother. How is Monica related to the lady?" ତ ଦେଖ ପିଲାମାନେ, ପଏଣ୍ଟିଂ କଥା କୁହାଯାଇଛି ଆଉ ଟୁ ଏ ଲେଡି। ଦେଖିଦିଅ, ହବ ନା ନାହିଁ? Pointing to a lady in a photograph, Monica said. ତ କିଏ କହୁଛି ଏଠି? ମନିକା କହୁଛି। ଇଏ ହେଉଛି ବା ମାଇ ସେଡ୍ ହେବ Monica. Pointing to a lady, ତା ହର୍ ଲେଡି ହେଉଛି କିଏ ନା ହର୍। ଦେଖନ୍ତୁ, ହର୍ ସନ୍ସ ଫାଦର, ତାମାନେ ହର୍ ସନ୍, ହର୍ ମାନେ କିଏ? ଲେଡି, ଲେଡ଼ିର ସନ୍, ସନ୍ର ଫାଦର, ତାମାନେ ଏଇ ଦୁଇଟା ହେଉଛନ୍ତି ହଜବେଣ୍ଡ ୱାଇଫ୍, ବୁଝିହେଲା? ଫାଦର ହେଉଛି କିଏ? Is the son in law, ତାମାନେ ଏଇ ଯେଉଁ ଫାଦର ତାର, ଏ ହେଉଛି କିଏ? ସନ୍ ଇନ୍ ଲ, ମାନେ ଜ୍ୱାଇଁ, ମାଙ୍କର ଜ୍ୱାଇଁ, ମାନେ ମୋ ମାଙ୍କର ଜ୍ୱାଇଁ ଯଦି କୁହାହବ, ମୋ ମାଙ୍କର ଜ୍ୱାଇଁ ହେବ, ମାନେ ଏଇ ଯେଉଁ ଲେଡି, ଇଏ ହେଉଛି କିଏ? ଇଏ ୟାର ମଦର। ଏ ଫାଦରକୁ କ'ଣ ଡାକିବ ନା ଜ୍ୱାଇଁ ବା ସନ୍ ଇନ୍ ଲ, ବୁଝାଉଛି ନା? How is Monica to the lady? ହଁ, ଟିକେ ରୁହ ପିଲାମାନେ। ତ ଏଠି ତ ଅନଲି କୁହାହେଇନି ନା କୁହାହେଇନି। ହଉ, ଏଠି କ'ଣ କହିଲା? ଆଉ ଥରେ ଦେଖ, ଆଉ ଥରେ ଦେଖିଦିଅ। ହର୍ ସନ୍, ହର୍ ସନ୍ ମାନେ କିଏ? ହର୍ ମାନେ ଲେଡି, ଲେଡ଼ିର ସନ୍, ହର୍ ସନ୍ସ ଫାଦର, ସନ୍ର ପୁଣି father, father is the son in law. ତ ଇଏ ହେଉଛି କିଏ? Son in law of my mother, of my mother, ମୋ ମାଙ୍କର ସନ୍ ଇନ୍ ଲ। ତ ମାଇ ମଦର, ସନ୍ ଇନ୍ ଲ କ'ଣ ହେବ? ମାଇ ମାନେ ମୁଁ ଏଠି ରହିବି ବା ମନିକା, ମୋ ମାଙ୍କର ମାନେ ମଦର, ସନ୍ ଇନ୍ ଲ ତାମାନେ ଲେଡି, ଲେଡ଼ିର ହଜବେଣ୍ଡ ଇଏ ହେଲା। ବୁଝିହେଲା ଏବେ? ତ ମୋ ମାଙ୍କର ଜ୍ୱାଇଁ, ମୋ ମାଙ୍କ ଜ୍ୱାଇଁ ହେଲେ କିଏ ହେବ? ଏଇ ମନିକା। ଆଉ ଲେଡି କ'ଣ ହେବେ ନା ଭଉଣୀ ହେବେ, ସିଷ୍ଟର ହେବେ, ବୁଝିହେଉଛି? ତ how is Monica related to the lady? ତ ମନିକା କିଏ ହେବ ନା ଅପସନ୍ ବି, ସିଷ୍ଟର ହେବ। ମନିକା କିଏ ହେବ ନା ସିଷ୍ଟର ହେବ।